ସବୁଠୁ ବଡ଼ ଖବର, ଦେଶରେ ଜାନୁଆରୀ ଶେଷ ଓ ଫେବୃଆରୀ ଆରମ୍ଭରେ ପିକ୍ ଧରିବ କୋରନା। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା କରୋନାର ଅପଡେଟ୍ ଉପରେ। ବାଙ୍ଗାଲୋର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏକ ନୂଆ ମଡେଲ ଆଧାରରେ ତୃତୀୟ ଲହର ପିକ୍ ସମ୍ପର୍କରେ ଆକଳନ କରିଛି। ଓମିକ୍ରନ୍ ସଂକ୍ରମଣ ବେଗକୁ ଆଧାର କରି ଏହି ପୂର୍ବାନୁମାନ କରାଯାଇଛି। ଏଥିରେ କୁହାଯାଇଛି, ଦେଶରେ ଜାନୁଆରୀ ଶେଷରୁ ଫେବୃଆରୀ ମଧ୍ୟଭାଗ ମଧ୍ୟରେ ପିକ୍ ଧରିବ ତୃତୀୟ ଲହର। ମାର୍ଚ୍ଚ ଆରମ୍ଭରୁ ସଂକ୍ରମଣ ସ୍ଥିର ରହିପାରେ ବୋଲି ସେମାନେ ଆକଳନ କରିଛନ୍ତି। ତେବେ ପିକ୍ ସମୟରେ ପ୍ରତିଦିନ 10 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇପାରନ୍ତି। ଏହି ମଡେଲ ଆହୁରି କହିଛି ଯେ 30% କିମ୍ବା 60% କିମ୍ବା 100% ଲୋକ ଏଥିରେ ସଂକ୍ରମଣ ମଧ୍ୟ ହୋଇପାରନ୍ତି। ଏହି ଅନୁସାରେ ପ୍ରତ୍ୟେକ ଦିନ 3 ଲକ୍ଷ କିମ୍ବା 6 ଲକ୍ଷ କିମ୍ବା 10 ଲକ୍ଷ ଲୋକ ହେବାର ଆଶଙ୍କା ରହିଛି। ତେବେ ଆଇଆଇଟି କାନପୁରର ଏକ ପୂର୍ବାନୁମାନରେ କୁହାଯାଇଛି ଯେ ଫେବୃଆରୀ 3ରେ ତୃତୀୟ ଲହରର ପିକ୍ ଆସିପାରେ ବୋଲି ଜଣାପଡ଼ିଛି। ଅନ୍ୟପଟେ କରୋନା ସଂକ୍ରମଣ ପାଇଁ ପୁଣି କଟକଣା ବଢ଼ାଇଛନ୍ତି କେନ୍ଦ୍ର ସରକାର। ବିଦେଶରୁ ଫେରିଲେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିଛି। ତେବେ ରିପୋର୍ଟ ନେଗେଟିଭ୍ ଥିଲେ ବି ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିଛି। ପଜିଟିଭ୍ ଆସିଲେ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯିବ। ଜାନୁଆରୀ 11 ତାରିଖରୁ ଏହି ନିୟମ ଲାଗୁ ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ତେବେ ଦେଶରେ ବଢ଼ି ଚାଲିଛି ଓମିକ୍ରନ୍ ଭାରିଆଣ୍ଟର ସଂଖ୍ୟା। ଧୀରେ ଧୀରେ ସଂକ୍ରମଣ ବଢ଼ୁଥିବାରୁ ଆଗୁଆ ସତର୍କ ହେଉଛନ୍ତି ସରକାର। ସମସ୍ତ ରାଜ୍ୟରେ କଟକଣା ପୁଣି ଫେରିଥିବା ବେଳେ ଏବେ କେନ୍ଦ୍ର ସରକାର ମଧ୍ୟ ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖିଛନ୍ତି। ଅନ୍ୟପଟେ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଗତକାଲି ଅପେକ୍ଷା 800 ଉପରେ ଲମ୍ଫ ମାରିଛନ୍ତି ସଂକ୍ରମଣ। ଦିନକରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 2703 ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 1579 ଓ ଲୋକାଲ କଣ୍ଟାକ୍ଟରୁ 1224 ରହିଛନ୍ତି। ସେଥିମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ ରହିଛନ୍ତି 409 ଜଣ। ତେବେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଖୋର୍ଦ୍ଧାରୁ ସର୍ବାଧିକ 926 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।